ନାରୀଟିଏ ବାପ ଘରେ ଥିଲେ କୁହନ୍ତି ତୋର ପ୍ରକୃତ ଘର ତୋର ଶାଶୁ ଘର। ଶାଶୁ ଘରେ ଥିଲେ କୁହନ୍ତି ତୋର ଅଧିକାର ତୁ ବାପ ଘରେ ଦେଖେଇବୁ, ଏଠି ନୁହେଁ। ଏ ସମାଜ ଏମିତି କାହିଁକି ମାନିଥାଏ କି ଜଣେ ନାରୀର କୌଣସି ନିର୍ଦ୍ଦିଷ୍ଟ ଘର ନାହିଁ ବୋଲି, ଯେତେବେଳେ କି ଜଣେ ନାରୀ ବିନା କୌଣସି ଘର ଘର ହିଁ ହୋଇନଥାଏ। ଦୁଃଖ ବିନା ସୁଖର ମୂଲ୍ୟ ବୁଝି ହୁଏନି। ଜୀବନରେ ଯାହା ବି ହୋଇଥାଏ ସବୁ ଭଲ ପାଇଁ ହୋଇଥାଏ। ଖରାପ ସମୟ ଆସିବା ଦରକାର, ନହେଲେ ଭଲ ସମୟର ମୂଲ୍ୟକୁ କେହି ବୁଝିବେ ନାହିଁ। ସମୟ ବଦଳୁ କି ନ ବଦଳୁ, ଲୋକେ ନିଶ୍ଚୟ ବଦଳିଯାଆନ୍ତି ଏବଂ ସେମାନେ ଏଇଥିପାଇଁ ବଦଳିଥାନ୍ତି ଯେମିତି ତାଙ୍କ ଅସଲ ଚେହେରା ପର୍ଦ୍ଦାଫାଶ ହୋଇପାରିବ। କାହା ମୁହଁରେ ଜବାବ ଦେବା ନିହାତି ଖରାପ କଥା, କିନ୍ତୁ ଯଦି ଆତ୍ମସମ୍ମାନ ଉପରେ ଆଞ୍ଚ ଆସେ ତେବେ ମୁହଁ ଖୋଲି କହିବା ଦରକାର, ନହେଲେ ଲୋକ ଅପମାନ ଦେବାରେ ସୀମା ଭୁଲିଯିବେ। କେହି ଯଦି ତୁମକୁ ବୁଝିପାରୁନାହିଁ ତେବେ ବ୍ୟସ୍ତ ହେବାର କିଛି କଥା ହିଁ ନାହିଁ, କାରଣ ଭଲ ବହି ଏବଂ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ପୁଣି ଥରେ ପ୍ରେମ ହୋଇଗଲେ ତାକୁ ମିଛ ଭାବନ୍ତୁ ନାହିଁ। ବେଳେବେଳେ ପ୍ରଥମ ପ୍ରେମ କେବଳ ଆକର୍ଷଣ ହୋଇଥାଏ, ଯାହା ସମୟ ସହ ମଣିଷ ବୁଝି ଯାଇଥାଏ। ସେଥିପାଇଁ ପ୍ରେମ ପ୍ରଥମ କି ଦ୍ୱିତୀୟ ହୋଇନଥାଏ, ପ୍ରେମ ତାହା ହୋଇଥାଏ ଯାହା ସହ ସାରା ଜୀବନ କାଟିବାର ବଚନଟି ହୃଦୟରୁ ମିଳିଥାଏ। କିଛି ମଣିଷ ଏଥିପାଇଁ ବି ଆମକୁ ମହତ୍ତ୍ୱ ଦିଅନ୍ତି ନାହିଁ, କାରଣ ଆମେ ତାଙ୍କୁ ନିଜର ସବୁ ଦୁର୍ବଳତା ବାଣ୍ଟି ସାରିଥାଉ। ମିଠା ସରିଗଲା ପରେ ଚୁଇଙ୍ଗମ୍ ଯେପରି ଆଉ ରୁଚି ନଥାଏ, ସେହିପରି ସବୁ ରହସ୍ୟ ଜଣାପଡ଼ିବା ପରେ କାହାଣୀର ଆଉ ମୂଲ୍ୟ ନଥାଏ। ଆମେ ଯାହାକୁ ନିଜର ଦୁର୍ବଳତା ବନେଇ ଦେଇଥାଉ, ଶେଷରେ ସିଏ ହିଁ ଆମକୁ ଦୁର୍ବଳ କରି ଏକୁଟିଆ ଛାଡ଼ି ଦିଅନ୍ତି। ମିଛ କହି କାହା ପାଖରେ ଭଦ୍ରଲୋକ ହେବା ଅପେକ୍ଷା ସତ କହି ଶତ୍ରୁ ହୋଇଯିବା ଭଲ। ଦେଖିବ ତୁମକୁ କେହି ଧୋକା ଦେଇପାରିବେ ନାହିଁ। ଯାହାର ମନର ବିଚାର ଉତ୍ତମ ହୋଇଥାଏ, ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଉତ୍ତମ ହୋଇଥାଏ। ଯେଉଁମାନେ ଚୁଗୁଲି କରିଥାନ୍ତି ବା ନିଜ ଅଭ୍ୟାସ ପାଇଁ ଅନ୍ୟ ପାଖରେ ଗୁପ୍ତ କଥାକୁ ପ୍ରକାଶ କରିଦିଅନ୍ତି, ଭଲ ମନ୍ଦ ବିଚାର କରିବା ପରେ ହିଁ ସେମାନଙ୍କ ପାଖରେ କୌଣସି କଥା କହିବା ଉଚିତ। ଦର୍ଶକ ବନ୍ଧୁ, ମୁଁ ଅନେକ ନ୍ୟୁଜ୍ ଚ୍ୟାନେଲରେ ହେତୁବାଦୀ ଆଉ ଭଗବାନ ବିଶ୍ୱାସୀମାନଙ୍କ ମଧ୍ୟରେ ଅନେକ ତର୍କ ବିତର୍କ ଶୁଣି ସାରିଲାଣି। ଏସବୁ ଶୁଣିବା ପରେ ମୋ ମନକୁ କିଛି କଥା ଆସିଛି, ଭାବୁଛି ଆପଣଙ୍କ ସହ ସେୟାର କରିବି। ଯଦି କିଛି ଖରାପ ଲାଗିଥାଏ ନିଶ୍ଚିନ୍ତ ରୂପରେ ଭାଇକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଯଦି କିଛି ଭଲ ଲାଗିଥାଏ, ଆପଣ ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କ ନାଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତେବେ ଭଗବାନ ଅଛନ୍ତି ବା ନାହାନ୍ତି ତାହା ତ ଅନ୍ୟ କଥା, ଯାହାର ବିଶ୍ୱାସ ଯେମିତି ତା ପାଇଁ ତାର ଦୁନିଆ ସେମିତି। ଗୋଟିଏ ନିରାଟ ସତ ଏହା କି ଯେଉଁଦିନ ମଣିଷ ସମ୍ପୂର୍ଣ୍ଣ ଭଗବାନଙ୍କୁ ଭୁଲିଯିବ, ସେହିଦିନଠାରୁ ପାପର ମାଠିଆ ଭରିବାକୁ ଲାଗିବ। ମାଳିକା ବଚନ ସତ ହେଉ ବା ନ ହେଉ, ଅଧର୍ମର ପ୍ରଗତି ପାଇଁ ଦୁନିଆ ନିଶ୍ଚୟ ଦିନେ ସମାପ୍ତିର ଶେଷ ପାହାଚରେ ପହଞ୍ଚିବ। ସେଥିପାଇଁ ଆଧ୍ୟାତ୍ମିକ ଭାବନା ନିଶ୍ଚୟ ରହିବା ଦରକାର। ଯେପରି ପିତା ମାତା ତଥା ଗୁରୁଙ୍କୁ ଡର ନଥିଲେ ପିଲାମାନେ ସଂସ୍କାର ଭୁଲିଯାଆନ୍ତି ଏବଂ ବଡ଼ ହୋଇ ଖରାପ ରାସ୍ତାକୁ ଚାଲିଯାଆନ୍ତି, ସେହିପରି ଯଦି ପାପ ପୁଣ୍ୟ ଧର୍ମ ଏବଂ ଅଧର୍ମର କୌଣସି ବିଚାର ହିଁ ବଞ୍ଚିବ ନାହିଁ, ସେତେବେଳେ ମଣିଷ ଆଉ ମଣିଷ ହୋଇ ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ପେଟରେ ଭୋକ ଥିବ ଏବଂ ଦୁନିଆରେ ଆଉ ଖାଦ୍ୟ ହିଁ ନଥିବ, ତେବେ ମଣିଷ ଦାନବ ହେବାକୁ ଆଉ ସମୟ ଲାଗିବ ନାହିଁ। ମୃତ୍ୟୁ ସମୟରେ ଧନ ସମ୍ପତ୍ତି ଯଶ କି ଖ୍ୟାତି କିଛି ବି ସାଥିରେ ଯାଇନଥାଏ। ନିଜର ସତ୍କର୍ମ ପାଇଁ ମଣିଷ ମର୍ତ୍ତ୍ୟମଣ୍ଡଳରେ ଅମର ହୋଇଯାଇଥାଏ ଏବଂ ମୃତ୍ୟୁଲୋକରେ ମଧ୍ୟ ପ୍ରଶଂସନୀୟ ହୋଇଥାଏ। ଜୀବନରେ ସିଏ ହିଁ ହାରିଥାଏ ଯିଏ କେବଳ ଅଭିଯୋଗ କରିଥାଏ, ଜିତିଥାଏ ସିଏ ଯିଏ ତାର ଚେଷ୍ଟା ଜାରି ରଖିଥାଏ। ଯଦି ଆପଣଙ୍କୁ କେହି ଅଣଦେଖା କରୁଛି, ଆପଣଙ୍କର ମୂଲ୍ୟ ବୁଝିପାରୁନାହିଁ, ତେବେ ଧୈର୍ଯ୍ୟ ଧର, ଅପେକ୍ଷା କର, ଦିନେ ଆପଣଙ୍କର ବି ସମୟ ନିଶ୍ଚୟ ଆସିବ। ଶେଷରେ ବନ୍ଧୁଗଣ, ମନ ଯେପରି ହେବ ଜୀବନ ସେପରି କଟିବ। ନିଜ ମନକୁ ସୁନ୍ଦର ସରଳ କରିଦିଅନ୍ତୁ, ଜୀବନ ମଧ୍ୟ ସୁନ୍ଦର ଏବଂ ସରଳ ହୋଇଯିବ। ଭଗବାନ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଜୀବନରୁ ସବୁ ବାଧା ବିଘ୍ନ ଦୂର କରିଦିଅନ୍ତୁ। ବାସ୍ ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ।